26 ବର୍ଷର ପୁରୁଣା ଇତିହାସକୁ ଦୋହରାଇବ କି ବଙ୍ଗୋପସାଗର? ସୃଷ୍ଟି ହେବ କି ଦୁଇ ଦୁଇଟା ଶକ୍ତିଶାଳୀ ମହାବାତ୍ୟା? ଏମିତି କିଛି ଆଶଙ୍କା କରାଯାଉଛି। ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପୂର୍ବ ସୂଚନା ଦେଇ କହିଛନ୍ତି, ଶେଷ ଖବର ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 48 ଘଣ୍ଟା ମଧ୍ୟରେ ଅର୍ଥାତ୍ 23 ତାରିଖ ସକାଳେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଡିପ୍ରେସନ ବା ଅବପାତରେ ପରିଣତ ହେବ। ପରେ ପୁଣି ଥରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ତେବେ ଏହାପରେ କ'ଣ ହେବ, ୱିଣ୍ଡ ସ୍ପିଡ୍ କେତେ ରହିବ, ସେ ନେଇ ସଠିକ୍ ଆକଳନ ଏବେଠୁ କରିବା ଆଦୌ ସମ୍ଭବପର ନୁହେଁ ବୋଲି ମହାପାତ୍ର କହିଛନ୍ତି।
ଆଜିର ସ୍ଥିତି ହେଉଛି ଏହା ଯେ ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ର 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 48 ଘଣ୍ଟା ମଧ୍ୟରେ ଅର୍ଥାତ୍ 23 ତାରିଖ ସକାଳ ସୁଦ୍ଧା ଏହା ଗୋଟିଏ ଡିପ୍ରେସନରେ ଅର୍ଥାତ୍ ଅବପାତରେ ପରିଣତ ହେବ। ଦକ୍ଷିଣ ମହାସାଗରର କେନ୍ଦ୍ରୀୟ ଅଞ୍ଚଳ, ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହା କ୍ରମଶଃ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ଜାରି ରଖିବ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ଆଡ଼କୁ। ତେଣୁ ଏହାର ପ୍ରଭାବରେ 21 ତାରିଖ ପାଖରୁ ଦକ୍ଷିଣ ବଙ୍ଗୋପସାଗରରେ ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀ ଭାଇମାନେ ସେହି ଅଞ୍ଚଳକୁ 21 ତାରିଖ ପାଖରୁ ଯିବା ଉଚିତ ନୁହେଁ ଏବଂ ଏହାର ସର୍ବାଧିକ ତୀବ୍ରତା କେତେ ରହିବ ତାହାର ପୂର୍ବାନୁମାନ ବର୍ତ୍ତମାନ କିଛି କରାଯାଇ ନାହିଁ। ଯେତେବେଳେ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେବ, ତାର ତୀବ୍ରତା ସର୍ବାଧିକ କେତେ ହେବ ତାର ପୂର୍ବାନୁମାନ କରାଯିବ। କେଉଁ ଅଞ୍ଚଳରେ ଏକ୍ଜାକ୍ଟଲି ଏହା ଲ୍ୟାଣ୍ଡଫଲ୍ କରିବ ଅର୍ଥାତ୍ ଭୂପୃଷ୍ଠକୁ ଅତିକ୍ରମ କରିବ ତାର ପୂର୍ବାନୁମାନ ହେବ।
21 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ସ୍ଥିତି କ'ଣ ହେବ ଏବେଠାରୁ ଆକଳନ କରିହେବ ନାହିଁ। ଏପରି ସ୍ଥଳେ କେହି କୂଳକୁ ନ ଯିବାକୁ ସତର୍କ କରିଦିଆଯାଇଛି। ଯେଉଁ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ 21 ତାରିଖ ସୁଦ୍ଧା କୂଳକୁ ଫେରିଆସନ୍ତୁ ବୋଲି କୁହାଯାଇଛି। ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସମ୍ଭାବ୍ୟ ଅବପାତ କଥା ସ୍ୱୀକାର କରିଛନ୍ତି।
ଫେଭରେବୁଲ୍ କଣ୍ଡିସନ୍ ରହୁଛି, କିନ୍ତୁ ଫର୍ମେସନ୍ ଏବେ ତ ଯେଉଁ ଫୋରକାଷ୍ଟ କରାହେଉଛି ପ୍ରାୟ ମଡ଼େଲ ବେସ୍ଡ ଫୋରକାଷ୍ଟ। ମଡ଼େଲରେ ଏବେ କୌଣସି ଇଣ୍ଡିକେସନ୍ ନାହିଁ। ଇଣ୍ଡିକେସନ୍ ଆସିଲେ ହିଁ ଯାହା କିଛି କହିପାରିବୁ।
ସି ସର୍ଫେସ୍ର ଲେଭେଲ୍ ଆଉ ଟେମ୍ପରେଚର ମଧ୍ୟ ଅଧିକ ରହିଛି।
ହଁ, ଯେଉଁଟା ଗତ ଥର ଥିଲା 29-30 ଡିଗ୍ରୀ ଥିଲା, ସେଇ ଯାହା ଥିଲା ସେଇ ଏବେ ବି ସେୟା ରହିଛି। ଆଉ ଯେତେବେଳେ ହିଟ୍ ହେଉଛି ସ୍ଥଳଭାଗରେ କିନା ଆମର ପ୍ରାୟ 32-33 ଡିଗ୍ରୀ ଟେମ୍ପରେଚର୍ ରହୁଛି, ସେ କିଛିଟା ବି ସିକି ଟ୍ରାନ୍ସଫର୍ ହେଉଛି, ସିଏ ବି ଆବଜର୍ଭ କରୁଛି ସୋଲାର ରାଡ଼ିଏସନ୍। ଦୁଇଟା ପ୍ରଭାବରେ ହିଟ୍ ବି ତ ବଢ଼ୁଛି। କିନ୍ତୁ ଯେମିତି ମୁଁ କହିଲି, ସେ ହିଟ୍ ବଢ଼ିଲା ବୋଲି ଯେ ସାଇକ୍ଲୋନ୍ କ'ଣ ଲଘୁଚାପ ସୃଷ୍ଟି ହେବ ବା ଘନୀଭୂତ ହେଇ ସାଇକ୍ଲୋନ୍ ହେବ ତାର ତ ନିଶ୍ଚିତତା ନାହିଁ। କିନ୍ତୁ ବର୍ତ୍ତମାନ ମଡ଼େଲ ବେସ୍ଡ ଫୋରକାଷ୍ଟ, ମଡ଼େଲରେ ସେମିତି କିଛି ଇଣ୍ଡିକେସନ୍ ଦେଖେଇନି, ଦେଖିଲା ପରେ କହିପାରିବୁ।
ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଚାନ୍ସେସ୍ ଅଛି, ସିଷ୍ଟମ ଅଛି ଦୁଇଟି।
ଘୂର୍ଣ୍ଣିବଳୟ କିଛି 23-24 ଦେଖାଉଛି, କୁଆଡ଼େ ଫର୍ମେସନ୍ ହେବ କ'ଣ କରିବ ତାର ଏକ୍ଜାକ୍ଟଲି କିଛି କହିହେବନି। କିନ୍ତୁ ଦକ୍ଷିଣ ବଙ୍ଗୋପସାଗରରେ ଦେଖାଉଛି 23-24 ଆଡ଼କୁ ଘୂର୍ଣ୍ଣିବଳୟ।
ସାର୍, ଟିକେ କ୍ଲିୟର କରୁନା, ଦକ୍ଷିଣ ବଙ୍ଗୋପସାଗରରେ କ'ଣ କେବେ ଦେଖାଉଛି କ'ଣ?
23-24 ଆଡ଼କୁ ଗୋଟେ ମାଇଲ୍ଡ ଦେଖାଉଛି ସର୍କୁଲେସନ୍, ସାଇକ୍ଲୋନିକ୍ ସର୍କୁଲେସନ୍। ସେଟା କ'ଣ ସ୍ଥିତି ରହିବ କ'ଣ କରିବ ଏବେ ତ କିଛି ତାକୁ ତା ବିଷୟରେ କହିହେବନି।
ଦର୍ଶକ ବନ୍ଧୁ, 1999 ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ 17 ଅକ୍ଟୋବରରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିବା ବେଳେ ଅନ୍ୟଟି ବଙ୍ଗୋପସାଗର ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା। ଆଉ 29 ଅକ୍ଟୋବରରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁ ଓଡ଼ିଶାକୁ ଛାରଖାର କରିଥିଲା। ଏବେ ସେଭଳି କିଛି ଆକଳନ କରିଛି ଆମେରିକାର ଜିଏଫ୍ଏସ୍ ମଡେଲ। ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଥିଲେ ବି ଏନେଇ ଆତଙ୍କିତ ହେବାର କିଛି କାରଣ ନାହିଁ, କାରଣ ଆଇଏମଡି ପକ୍ଷରୁ ଏନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।